ସଞ୍ଜୟ, ଦେଶବ୍ୟାପୀ ପ୍ରମୋଦ ଭଗତଙ୍କୁ ଭବ୍ୟ ସ୍ୱାଗତ କରାଗଲା, କିନ୍ତୁ ନିଜ ଜନ୍ମ ମାଟିରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ଆର ଭବ୍ୟତା, ଆର ସ୍ୱତନ୍ତ୍ରତା କିଛି ନିଆରା ଅନୁଭୂତି ଦେଉଥିବ ତାଙ୍କୁ ନିଶ୍ଚୟ।
ଦେଖନ୍ତୁ, ସୁନା ପୁଅ ପାଇଁ ଭବ୍ୟ ଆୟୋଜନ ବର୍ତ୍ତମାନ ଗୋଡ଼ଭଗାରେ। ଏଇ ଯେଉଁ ଦୃଶ୍ୟ ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଲୋକଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ରହିଛି ଆପଣ ସିଧାସଳଖ ଦେଖିପାରିବେ। ପ୍ରମୋଦ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଭବ୍ୟ ଆୟୋଜନ। ବହୁ ସଂଖ୍ୟାରେ ଲୋକ ବାଜା ବାଣ ଫୁଟେଇ, ବାଜା ବଜେଇ, ଫୁଲ ତୋଡ଼ା ଧରି ତାଙ୍କୁ ଅପେକ୍ଷା କରୁଛନ୍ତି ସ୍ୱାଗତ କରିବା ପାଇଁ। ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ବୟସ ବର୍ଗର ଲୋକ ଜାତୀୟ ରାଜପଥ ଆଗରେ ଆସି ପହଞ୍ଚିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ଏକ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ କ'ଣ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କ ପ୍ରତିକ୍ରିୟା ନେଇଯିବା। ସେଦିନ ଆମେ ଦେଖୁଥିଲୁ ଯେତେବେଳେ ଫାଇନାଲ ମ୍ୟାଚ୍ ଖେଳା ହେଉଥିଲା, ଆପଣଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ବାଣ ଫୁଟେଇ ଆପଣ ସେଲିବ୍ରେସନ କରୁଥିଲେ ଅତାବିରାରେ। ଆଜି ଅପେକ୍ଷା କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅଛି?
ଆଜି କାର୍ଯ୍ୟକ୍ରମ ଏଇଟା ଅଛି, ଆମର ମାଟିକେ ଆମର ସ୍ୱର୍ଣ୍ଣ ସନ୍ତାନ ପ୍ରମୋଦ ଭଗତ, ଆମର ଗର୍ବ ଗୌରବ, ଆଜି ଅଲମ୍ପିକରୁ ଗୋଲ୍ଡ ମେଡାଲ ନେଇକରି ପ୍ରତ୍ୟାବର୍ତ୍ତନ କରୁଛନ୍। ଗୋଡ଼ଭଗା ହେଉଛି ଏଣ୍ଟ୍ରି ପଏଣ୍ଟ ବରଗଡ଼ ଆଉ ସମ୍ବଲପୁରର। ଇନୁ ଆମେ ସ୍ୱାଗତ କରିକିରି ନେଇକି ଯିମୁ ସମଲେଇ ମନ୍ଦିର ପର୍ଯ୍ୟନ୍ତ। ସମଲେଇ ମନ୍ଦିରରେ ଦର୍ଶନ କରିବେ, ସେନୁ 200ରୁ 300 ବାଇକ୍ ରେଲିରେ ଯିବେ ଆଗକେ ରାମଚଣ୍ଡୀ ମନ୍ଦିର ତକ। ସେନ ତାଙ୍କର କାର୍ଯ୍ୟକ୍ରମ ଅଛେ। ତାର ମଝିରେ ବିଭିନ୍ନ ଛକମାନକେ ଲୋକ ତ ଛାଡ଼ବାର ନାହିଁ ଆଜ୍ଞା, ସମସ୍ତେ ଟିକେ ଟିକେ ପୁଷ୍ପମାଲ୍ୟ ଉପଢୌକନ ଦେଇକିରି ସ୍ୱାଗତ କରିବେ। ଏଇଟା ହିଁ ହଉଛେ କାର୍ଯ୍ୟକ୍ରମ। ଆଉ ଆମର ଆଜିର ପ୍ରିପାରେସନ୍ ଦେଖୁନ୍, ସିଆଡ଼େ ଡିଜେ ଅଛେ, ଇଆଡ଼େ ବଜା ଅଛେ, ଇଆଡ଼େ ପୋର୍ଟ୍ରେଟ୍ସ ଲାଗିଛେ, ଇଆଡ଼େ କିଅସ୍ ଲାଗିଛେ, ଇଆଡ଼େ ସବୁ ଛୁଆମାନେ ଆକ୍ଚୁଆଲି ଇନ୍ସପାୟାର ହେବାର୍ ଲାଗି କାଣା ଗୁଟେ ଆଏ, ସ୍କୁଲରୁ ଛୁଆମାନେ ବି ପଲେଇ ଆଇଛନ୍ ଦେଖବାର୍ ଲାଗି ଯେ କାଣା ଜଣେ ଆଉଛନ୍ ଯେ ଏତେ ମହାନ ଆୟୋଜନ ହେଇଛେ ବୋଲିକି। ଆମେ ବହୁତ ଖୁସି ଆଜି।
ଇଏ ଗର୍ବ କଲା ଭଳି ଗୋଟେ ଦିନ, ଗର୍ବ କଲା ଭଳି ଗୋଟେ ଅବସର। ଆପଣ କେତେ ଗର୍ବିତ, କେତେ ଖୁସି, କେତେ ଉତ୍ସାହିତ?
ଆମେ ବହୁତ ଖୁସି। ଆମର ଧନ୍ୟ ହେଇଛେ ଆମର ଅତାବିରା ବ୍ଲକ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା, ସାରା ଭାରତବର୍ଷ ଆଜି ଆମେ ପ୍ରମୋଦ ଭଗତ ଲାଗି ଗର୍ବିତ। ଅତାବିରା ଗୋଟେ ଛୋଟିଆ ସହର ହେଲେ ମଧ୍ୟ ତାଙ୍କ ପାଇଁ ଆଜି ଆମେ ସମସ୍ତେ ଗର୍ବିତ ଏବଂ
ପ୍ରତିକ୍ରିୟା ରଖିବେ।
ଆମେ ତ ବହୁତ ବହୁତ ଗର୍ବ କରୁଛୁ ଯେ ଆମର ଏରିଆରୁ ଆମର ଗୋଟେ ଛୁଆଟେ ଆଜି ଆମ ଟ୍ରଫି ଆଣିକରି ଆସୁଛି।
ଆପଣ ଦେଖନ୍ତୁ, ସେଠି ସାଧାରଣ ଲୋକ ନୁହେଁ, ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସେମାନେ ଲମ୍ବା ଲାଇନରେ ଆସିକି ଅପେକ୍ଷା କରୁଛନ୍ତି।
ପିଲାଠୁ ବୟସ୍କ, ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଗୋଲ୍ଡେନ ବୟ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବେ। ଭବ୍ୟ ଆୟୋଜନ, ଯାହା ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।